ମ୍ୟୁନିସିପାଲିଟିରେ ଆମର ବରିଷ୍ଠ ନାଗରିକ ଦିବସ ମନାଗଲା, ବହୁତ ବଢ଼ିଆ ହିସାବରେ କରାଗଲା। ତ ପହିଲା ତ ସମସ୍ତଙ୍କୁ ମୁଇଁ ଅଭିନନ୍ଦନ ଜଣାମି, ଯେହେତୁ ବରିଷ୍ଠ ନାଗରିକ ଆମର ସମାଜର ଗୋଟେ ମୁଖ୍ୟ ଅଙ୍ଗ। ତାଙ୍କର ଯେନ୍ ଏକ୍ସପିରିଏନ୍ସଟା ଅଛି, ସେଟା ବହୁତ ଇମ୍ପୋର୍ଟାଣ୍ଟ ୟଙ୍ଗ ଜେନେରେସନ୍ର ଲାଗି। ତ ସେମାନେ ଅନେକ ଏକ୍ସପିରିଏନ୍ସ ଯେହେତୁ ତାଙ୍କର ଭିତରେ ଅଛି, ସମାଜକେ ଗୋଟେ ଭଲ୍ ଦିଗ୍କେ ନେବାର୍ ଲାଗି ଗୋଟେ ମୁଖ୍ୟ ରୋଲ୍ ପ୍ଲେ କରସନ୍। ତାର୍ ଛଡ଼ା ଏଇଟା ନ୍ୟୁ ଜେନେରେସନ୍ର ଲାଗି ଏଇଥର ଲାଗି ଇମ୍ପୋର୍ଟାଣ୍ଟ, ଯେହେତୁ ତାଙ୍କର ଛତ୍ର ଛାୟାରେ ରହିକିରି ଆମେ ଯଦି ତାଙ୍କର ମାର୍ଗଦର୍ଶନ ନେମା, ତାହେଲେ ଆମେ ବହୁତ ଆଗକେ ଯାଇପାର୍ମା। ଆଉ ବରିଷ୍ଠ ନାଗରିକ ଶରୀରରେ ଦୁର୍ବଳ ହେଲେ ବି ତାଙ୍କର ମନ ଯେନ୍ ହିସାବରେ ଆକ୍ଟିଭରେ ଅଛି ଆଉ ଯେନ୍ ହିସାବରେ ସମାଜର କଲ୍ୟାଣରେ ସେମାନେ ନିୟୋଜିତ ହଉଛନ୍, ଆପଣ ଦେଖିବେ ବ୍ଲଡ଼ ଡୋନେସନ୍ ହଉ କିମ୍ବା ବୃକ୍ଷରୋପଣ ହଉ, ସବୁ କାମରେ ଇନଭଲ୍ଭ ହଉଛନ୍। ତ ସେଟା ଗୋଟେ ୟଙ୍ଗ ଜେନେରେସନ୍ ଲାଗି ଗୋଟେ ମେସେଜ୍ ଯେ ସେ ହିସାବରେ ତାମାନେ ଆକ୍ଟିଭଲି କାମ କରିବେ ସବୁ ଜାଗାରେ। ତ ଆମର୍ ଦ୍ୱାରା ଯାହା କିଛି ବି ହେଇପାରବା, ଆମେ ନିଶ୍ଚିତ ଭାବରେ କର୍ମୁ। ବିଗତ ଦିନରେ ଆମର ପ୍ରିୟ ବିଧାୟକ କଳିକେଶ ନାରାୟଣ ସିଂହଦେବଙ୍କର ସହାୟତାରେ ତାଙ୍କୁ ତାଙ୍କର ଗୋଟେ କମ୍ୟୁନିଟି ସେଣ୍ଟର ଲାଗି ବି 10 ଲକ୍ଷ ଟଙ୍କା ଦିଆଯାଇଛି। ତ ବିଗତ ଦିନ ମାନକେ ବହୁତ କିଛି ହେଲ୍ପ ବି କରାଯାଇଛି। ଆଗକେ ଯାହା କିଛି ବି ହେବା, ନିଶ୍ଚିତ ଭାବରେ ଆମେ କରିମୁ।